ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଭାରତରେ ଡ୍ରୋନ୍ ଆତଙ୍କ। ଭାରତରେ ବଢୁଛି ଡ୍ରୋନ୍ ସହାୟତାରେ ବାୟୁସେନା ସ୍ଥଳ ଉପରେ ପାକିସ୍ତାନର ଆକାଶୀ ଆକ୍ରମଣ। ବାୟୁସେନା ସ୍ଥଳର ଏକ ଘର କ୍ଷତିଗ୍ରସ୍ତ ହେବା ଏବଂ ଦୁଇ ଜଣ ଯବାନ ଆହତ ହେବା ପରଠାରୁ କ୍ରମାଗତ ଭାବେ ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଡ୍ରୋନ୍ ଉଡ଼ାଣକୁ ନେଇ ସୁରକ୍ଷା ବାହିନୀ ଏହାର ପ୍ରତିଶୋଧ ନେଉଥିବା ସୂଚନା ମିଳିଛି। ଭାରତୀୟ କ୍ରିକେଟ ଟିମ୍ ଉପରେ ବିପଦ ଘନଉଛି। ଋଷଭ ପନ୍ତଙ୍କ ପରେ ଏବେ କରୋନା ପଜିଟିଭକୁ ନେଇ ସପୋର୍ଟ ଷ୍ଟାଫଙ୍କୁ ମଧ୍ୟ କରୋନା ପଜିଟିଭ ହେବା ଫଳରେ ଦିନକୁ ଦିନ ଭାରତୀୟ କ୍ରିକେଟ ଦଳରେ ବିପଦ ଘନଉଥିବା କୁହାଯାଉଛି। ଝାଡ଼ଖଣ୍ଡର ଗୁମଲାରେ 15 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ମାଓବାଦୀ ରିଜନାଲ କମାଣ୍ଡର ବୁଦ୍ଧେଶ୍ୱର ଓରାଉର ସୁରକ୍ଷା କର୍ମୀଙ୍କ ଗୁଳିରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତାଙ୍କ ପାଖରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ସୂଚନା ମିଳିଛି। ମାଲକାନଗିରି ଛତିଶଗଡ଼ ସୀମାରେ ପୋଲିସ ଏନକାଉଣ୍ଟରରେ ତିନି ମାଓବାଦୀ ନିହତ। ନିହତ ମାଓବାଦୀଙ୍କ ଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ଜବତ ହୋଇଥିବା ସୂଚନା ମିଳିଛି। ମଣିପୁରରେ ଲକଡାଉନ ଅବଧି ବୃଦ୍ଧି। ରାଜ୍ୟ ସରକାର ଜୁଲାଇ 18 ତାରିଖ ପର୍ଯ୍ୟନ୍ତ ଘୋଷଣା କରିଥିବା ଲକଡାଉନ ଅବଧିକୁ ଆସନ୍ତା 10 ଦିନ ପାଇଁ ବଢ଼ାଇ ଦେଇଥିବା ସୂଚନା ମିଳିଛି। ଏହାକୁ କରୋନା କର୍ଫ୍ୟୁ ଭାବେ ଘୋଷଣା କରିଥିବା ସୂଚନା ମିଳିଛି। ମଧ୍ୟପ୍ରଦେଶ ଭିଦିଶାରେ ଏକ ବଡ଼ ଦୁର୍ଘଟଣା। ଜଣେ ଶିଶୁ ଖେଳୁଥିବା ବେଳେ ଘର ପାଖରେ ଥିବା ଏକ କୂଅରେ ପଡ଼ିଯାଇଥିଲା। ଶିଶୁକୁ ଉଦ୍ଧାର କରିବା ପାଇଁ ସେଠାରେ କୂଅ ଚାରିପଟେ ରୁଣ୍ଡ ହୋଇଥିବା 40ରୁ 50 ଜଣ ହଠାତ୍ କୂଅର ମାଟି ଅତଡ଼ା ଖସିଯିବାରୁ ସମସ୍ତେ କୂଅ ଭିତରେ ପଡ଼ିଯାଇଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନାରୁ ପ୍ରକାଶ। ଲସ୍କର ଏ ତୋଏବାର ଦୁଇ ଆତଙ୍କବାଦୀ ନିହତ। ସୁରକ୍ଷା କର୍ମୀଙ୍କ ଗୁଳିରେ ଜମ୍ମୁ କାଶ୍ମୀରରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସୁରକ୍ଷା କର୍ମୀମାନେ ସର୍ଚ୍ଚ ଅପରେସନ ଜାରି ରଖିଥିବା ସୂଚନାରୁ ପ୍ରକାଶ। ଉକ୍ତ ଅଞ୍ଚଳରେ ଏବେ ମଧ୍ୟ କିଛି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। ଅଭିନେତ୍ରୀ ସୁରେଖା ସିକ୍ରିଙ୍କ ପରଲୋକ। ସ୍ୱର୍ଗତ ସୁରେଖା ହୃଦଘାତରେ ପରଲୋକ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ସିନେମା ଜଗତରେ ଗଭୀର ଶୋକ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 2070 ଆଉ ମୃତ୍ୟୁ 64। ପ୍ୟାକ୍ସ ସମ୍ପାଦକଙ୍କ ଘରେ ଭିଜିଲାନ୍ସ ଚଢାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବଲାଙ୍ଗୀର ପ୍ୟାକ୍ସ ସମ୍ପାଦକ ମସୁଦ ମହମ୍ମଦଙ୍କ ଘରେ ଓ ଅଫିସ ଉପରେ ଭିଜିଲାନ୍ସ ଏକକାଳୀନ ଚଢାଉ କରି ବିପୁଳ ସମ୍ପତ୍ତି ଠାବ କରିଥିବା ସୂଚନା ମିଳିଛି। ତେବେ ସମୁଦାୟ ସମ୍ପତ୍ତିର ଆକଳନ ହୋଇପାରି ନାହିଁ ବୋଲି ସୂଚନା ମିଳିଛି। ପାନ୍ଥନିବାସ ବିଲ୍ ପାଇଁ ଲକ୍ଷେ ଲାଞ୍ଚ, ଭିଜିଲାନ୍ସ ହାତରେ ଦୁଇ ଯନ୍ତ୍ରୀ। ନୂଆପଡ଼ା ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରଭାତ ନାୟକ ଏବଂ କନିଷ୍ଠ ଯନ୍ତ୍ରୀ କ୍ଷୀରୋଦ ଆଚାରୀ ଏକ ବିଲ୍ କରାଇ ଦେବା ପାଇଁ ଏହି ଦୁଇ ଜଣ ଧରମବନ୍ଧର ଜଣେ ଲୋକଙ୍କ ଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ବାନ୍ଧି ହୋଇଛନ୍ତି। ବିଜେପି ଯୁବମୋର୍ଚ୍ଚା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେଲେ ଅର୍ପିତା ଅପରାଜିତା। ଯୁବମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ ତେଜସ୍ୱୀ ସୂର୍ଯ୍ୟା ତାଙ୍କୁ ଏହି ପଦବୀରେ ନିଯୁକ୍ତି ଦେଇଥିବା ସୂଚନା ମିଳିଛି। ଏହି ନିଯୁକ୍ତି ଫଳରେ ରାଜ୍ୟ ବିଜେପି ମହଲରେ ଉତ୍ସାହ ଓ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଗୋଳନ୍ଥରା ଥାନା ଅନ୍ତର୍ଗତ ରଣ୍ଡାରେ ଜଘନ୍ୟ ହତ୍ୟାକାଣ୍ଡ। ଜ୍ୱାଇଁ ପୁଅକୁ ଶ୍ୱଶୁର ଘରେ ପଥରରେ ଛେଚି ହତ୍ୟା କରାଯାଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଥିବା ସୂଚନାରୁ ପ୍ରକାଶ। ବ୍ରହ୍ମପୁର ସିଟି ହସ୍ପିଟାଲରେ ଘୋର ଅବ୍ୟବସ୍ଥା, ପ୍ରଶାସନିକ ଦୃଷ୍ଟି ନାହିଁ। ସିଟି ହସ୍ପିଟାଲରେ ବରିଷ୍ଠ ନାଗରିକମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନଥିବାରୁ ସେମାନଙ୍କୁ ଉପେକ୍ଷା କରାଯାଉଥିବା ସହ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିବାରୁ ଘୋର ଉଦ୍ବେଗ ପ୍ରକାଶ ପାଇଛି। ତୁରନ୍ତ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବରିଷ୍ଠ ନାଗରିକ ମଞ୍ଚର ବରିଷ୍ଠ ନାଗରିକମାନେ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ନମସ୍କାର।